ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆମ ନାମ କେଶବ ଦାସ ଦ୍ୱିତୀକୃଷ୍ଣ।
କେଉଁଠି ଆପଣଙ୍କର ଘରଟା କେଉଁଠି?
କେନ୍ଦୁଝର ଆନନ୍ଦପୁର।
ଆପଣ ଯେଉଁ ଏଇ ବୟସରେ ବର୍ତ୍ତମାନ ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ରହୁଛନ୍ତି ଆଉ ଯେଉଁ ପ୍ରବଚନ ଦେଉଛନ୍ତି, ସେ ବିଷୟରେ ଆପଣ ଟିକେ କୁହନ୍ତୁ।
କାରଣ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ବାତାବରଣକୁ ସୃଷ୍ଟି କରିବା ପାଇଁ ଏବଂ ଭକ୍ତିର ଆହ୍ଲାଦକୁ ଅବଗତ କରିବା ପାଇଁ, ଏଇଥିପାଇଁ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କଲେ ଅନ୍ତତଃ ଆଧ୍ୟାତ୍ମିକବାଦୀ ହେଇପାରିବେ, ଈଶ୍ୱର ଅଭିମୁଖୀ ହେଇପାରିବେ। ସେଇଥିପାଇଁ ଏଇସବୁ ଭଗବାନଙ୍କର କଥା ବା ଶ୍ରୀମଦ୍ ଭାଗବତ କଥା, ଭଗବାନଙ୍କ ବିଷୟକ ଜ୍ଞାନ କହିବାର ଏଇଟା ନିଜର ବଡ଼ପଣ ନୁହେଁ। କେବଳ ସେଇ ମା ଶାରଳା ଆମ କଣ୍ଠରେ ବିରାଜମାନ ଅଛନ୍ତି, ମା ଭଗବତୀ କୃପାମୟୀ ତାରିଣୀ କଣ୍ଠରେ ବିରାଜମାନ ଅଛନ୍ତି, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବୈକୁଣ୍ଠନାଥ ଏବଂ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ନିଶ୍ଚିତ କୃପା ଅଛନ୍ତି, ଯାହାଫଳରେ କି ଆମେ ଭଗବାନଙ୍କର ଦିବ୍ୟ କଥା କହୁଛୁ। ଜୟ ଜଗନ୍ନାଥ।
ଆପଣଙ୍କର
ଗୁରୁ ହେଲେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଆରାଧ୍ୟ ହେଲେ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର।
ଆସ ଭାରି।